ରାଜଧାନୀ ଦିଲ୍ଲୀ ଏବଂ ଏନ୍ସିଆର୍ ଅଞ୍ଚଳରେ ବର୍ଷାର ତାଣ୍ଡବ। ଗତକାଲିଠାରୁ ଲାଗି ରହିଛି ମୂଷଳଧାରାରେ ବର୍ଷା। ଲଗାତାର ବର୍ଷାରୁ ଦିଲ୍ଲୀରେ ସ୍ଥିତି ବେହାଲ ହୋଇପଡ଼ିଛି। ତଳିଆ ଅଞ୍ଚଳରେ ପାଣି ପଶିଯିବାରୁ ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ତାପମାତ୍ରା ହ୍ରାସ ପାଇବା ସହିତ ରାସ୍ତାରେ ପାଣି ଜମି ରହିଛି। ଅନେକ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି ଉପୁଜିଛି। ଗୋଟିଏ ପଟେ ତାତିରୁ ଲୋକଙ୍କୁ ଆଶ୍ୱସ୍ତି ମିଳିଥିବା ବେଳେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଦିଲ୍ଲୀ, ନୋଏଡା, ଗାଜିଆବାଦ ଏବଂ ଗୁରୁଗ୍ରାମ ସମେତ ଆଖପାଖ ଅଞ୍ଚଳରେ ବର୍ଷାର ସ୍ଥିତି ବିଗିଡ଼ି ଯାଇଛି। ଗୁରୁବାର ଦିନ ତମାମ ବର୍ଷା ଲାଗି ରହିଥିବା ବେଳେ ଆଜି ସକାଳୁ ବର୍ଷା ଜାରି ରହିଛି। କିଛି ସ୍ଥାନରେ ଜୋରରେ ପବନ ବହି ଗଛ ଉପୁଡ଼ି ପଡ଼ିଛି। ଗଛ ପଡ଼ି କିଛି ସ୍ଥାନରେ ଗାଡ଼ି ଭାଙ୍ଗି ଯାଇଥିବା ଖବର ମିଳିଛି। ଆଜି ପାଇଁ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି।
पेड़ 6:30 बजे के आसपास गिरा है और अब सबको इन्फॉर्म कर दिया। बिजली वाले तो आ गए हैं, एमसीडी और हॉर्टिकल्चर वाले अभी नहीं आए हैं, उनका इंतज़ार हो रहा है। वो आएंगे तो फिर ये मेस क्लियर होगा। ये ऊपर वाले की बहुत मेहरबानी है कि बड़ा हादसा होने से बच गया।
मेरी फादर से भी बात हुई है, वो कह रहे हैं हमने कंप्लेंट डाली हुई थी, हमें पता था ये पेड़ गिरने वाला है, तो वो अभी उन्होंने कुछ किया नहीं, इसलिए शायद गिर गया होगा पेड़।